ଆଦରଣୀୟ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଲା ସୀତାରମଣ 2021-22 ପାଇଁ ବଜେଟ୍ ଉପସ୍ଥାପିତ ପାର୍ଲାମେଣ୍ଟରେ କଲେ, ଦେଶ ସାମ୍ନାରେ ରଖିଲେ। ଏ ଅବସରରେ ମୁଁ ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ, ଅର୍ଥ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଅନୁରାଗ ଠାକୁର, ୟାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। କରୋନା ଉପରାନ୍ତେ ବିଶ୍ୱର ଅର୍ଥନୀତି ଯେତେବେଳେ ଅତ୍ୟନ୍ତ ଖରାପ ଅବସ୍ଥାରେ ଅଛି, ସେଇଭଳିଆ ଗୋଟିଏ ପରିସ୍ଥିତିରେ ଅର୍ଥନୀତିକୁ ଏକ ନୂଆ ଦିଗ ଦେବା ପାଇଁ ଆଜି ବଜେଟ୍ ଅଣାଯାଇଛି। ଏ ବଜେଟ୍ ବହୁତ ପ୍ରଶଂସନୀୟ ବଜେଟ୍। ଅର୍ଥନୀତି ପୁନର୍ବାର ପଜିଟିଭ ଇଣ୍ଡିକେସନ ଦେଖାଇଲାଣି। ଭି ସେପ୍ ରିକଭରି କଥା ଚର୍ଚ୍ଚା ବିଶେଷଜ୍ଞମାନେ ଆରମ୍ଭ କରିଛନ୍ତି। ଏ ବଜେଟରେ ଯଦି ଦୁଇ ତିନିଟି ମୁଖ୍ୟ ବିଷୟକୁ ଉଲ୍ଲେଖ କରାଯାଏ ଓ ଆମର ଓଡ଼ିଶା ସମ୍ପର୍କରେ ତାକୁ ଯୋଡ଼ିକି ଦେଖାଯାଏ, ସ୍ୱାସ୍ଥ୍ୟ ସେବା, ରେଳ, ରାସ୍ତା, କୃଷି, ୟାର ଢାଞ୍ଚାଗତ ନିର୍ମାଣ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ସମାବେଶୀ ବିକାଶ, ଇନକ୍ଲୁସିଭ ଡେଭଲପମେଣ୍ଟ, ବିଶେଷ କରିକି ଆକାଂକ୍ଷୀ ଅଞ୍ଚଳ ଗୁଡ଼ିକ ପାଇଁ, ମାନବ ସମ୍ବଳର ବିକାଶ, ଇନୋଭେସନ ଆଣ୍ଡ ରିସର୍ଚ୍ଚ ଡେଭଲପମେଣ୍ଟ, ସର୍ବୋପରି ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ, ଇଏ ତତ୍ତ୍ୱ ଆଧାରରେ ଇଏ ବଜେଟକୁ ଉପସ୍ଥାପିତ କରାଯାଇଛି। ବିଶେଷ କରିକି କରୋନା ଉପରାନ୍ତେ ଦେଶରେ ହେଲ୍ଥ ସେକ୍ଟରରେ ବ୍ୟାପକ ନିବେଶ କରାଯାଇଛି। ତା ଭିତରୁ ଉଲ୍ଲେଖନୀୟ ବିଷୟ ହେଲା ଯେ 35,000 କୋଟି ଟଙ୍କା କେବଳ କରୋନା ଭ୍ୟାକ୍ସିନ ପାଇଁ ଉପଲବ୍ଧ କରାଯାଇଛି। ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ସ୍ୱାସ୍ଥ୍ୟ ଭାରତ ଯୋଜନା, ଇଏ ଯୋଜନା ସହ ପିଇବା ପାଣି, ସହରାଞ୍ଚଳରେ ଘର, ପୋଷଣ ଅଭିଯାନ, ନ୍ୟୁଟ୍ରିସନ ଇନିସିଏଟିଭ, ଏ ସମସ୍ତ କଥା ଗୁଡ଼ିକ ବ୍ୟକ୍ତିର, ନାଗରିକମାନଙ୍କର ସ୍ୱାସ୍ଥ୍ୟ ସାଙ୍ଗରେ ଜଡ଼ିତ ଅଛି। ବଜେଟରେ ଏ ବର୍ଷ ଅର୍ଥମନ୍ତ୍ରୀ ୟାକୁ ବିଶେଷ ମହତ୍ଵ ଦେଇଛନ୍ତି। ତା ଛାଡ଼ିକି ଇଏ ଯୋଉ ପୋଷଣ ଅଭିଯାନରେ, ଆମ ଓଡ଼ିଶାରେ ପୋଷଣ ଅଭିଯାନ ଗୋଟିଏ ବଡ଼ ଚ୍ୟାଲେଞ୍ଜିଂ ସିଚୁଏସନରେ ଅଛି। ଆମ ରାଜ୍ୟର 10ଟି ଯାକ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ତାର ପ୍ରାଥମିକତା ପାଇବେ।